ଭୁବନେଶ୍ୱରସ୍ଥ 21/4/2026 ରିଖ ଭଞ୍ଜକଳାମଣ୍ଡପରେ ଜେଡି କ୍ରିଏଟିଭ୍ ଡ୍ୟାନ୍ସ ଷ୍ଟୁଡ଼ିଓ ଅନୁଷ୍ଠାନ ତରଫରୁ ଆୟୋଜିତ କାର୍ଯ୍ୟକ୍ରମ ଓ ପ୍ରତିଭା ପ୍ରଦର୍ଶନ ସମସ୍ତଙ୍କ ହୃଦୟସ୍ପର୍ଶୀ ହୋଇପାରିଥିଲା। ଏହି କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି ଉତ୍ସବ କରାଉଥିବା ମୁଖ୍ୟ ଏକ ନିଆରା ପ୍ରସ୍ତୁତି ତାଙ୍କର ଅଟେ। ସମସ୍ତ ପ୍ରତିଭାମାନେ ଛୋଟ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ଏଠାରେ ନିଜର ପ୍ରତିଭା ପ୍ରଦର୍ଶନ ଦ୍ୱାରା ସମସ୍ତ ମଣ୍ଡପର ହୃଦୟ ସ୍ପର୍ଶ କରିପାରିଛନ୍ତି। ସମସ୍ତଙ୍କର ନୃତ୍ୟ ଶୈଳୀ ଏବଂ ତାଙ୍କର ସଙ୍ଗୀତରେ ଯେଉଁ ଥିଲା ତାଳ ସହିତ ନୃତ୍ୟର ଏକ ନିଆରା ପ୍ରୟାସ, ସମସ୍ତଙ୍କ ହୃଦୟସ୍ପର୍ଶୀ ଓ ସମସ୍ତେ ସେମାନଙ୍କ ନୃତ୍ୟ ଶୈଳୀ ସଙ୍ଗୀତରେ ଝୁମି ଉଠିଥିଲେ।
ଉପସ୍ଥିତ ସବୁ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଯାହା ହଉ ତାଙ୍କର ମୂଲ୍ୟବାନ ସମୟ ଭିତରେ ଆମ ପାଇଁ ଟିକେ ସମୟ ଦେଇଥିବାରୁ। ଆଜି ଆମର ଏଇଟା ଚତୁର୍ଥ ବାର୍ଷିକ ଆନୁଆଲ୍ ଫଙ୍କସନ୍। ତ ଏଇଥିରେ ଆମେ ସବୁ ପ୍ରକୃତରେ ଆମର ଆନୁଆଲ୍ ଫଙ୍କସନ୍ ସବୁ ସ୍କୁଲରେ ହୁଏ। ଆମର ସ୍କୁଲରେ ଗୋଟେ ସ୍ପେଶାଲ୍ ଆନୁଆଲ୍ ଫଙ୍କସନ୍ ହୁଏ। ସେଥିରେ କ'ଣ ହୁଏ ନା, ଆମର ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ମାନେ ପରଫର୍ମାନ୍ସ ତ ଗୋଟେ ମାନେ ଆମର କୁହାଯାଏ ସମସ୍ତ ଗୋଟେ ହାପିଲି ପରଫର୍ମାନ୍ସ ଗୋଟେ ସମସ୍ତଙ୍କର କରାଯାଏ। ବର୍ଷକୁ ଥରଟା ଆମର ଗୋଟେ ଫଙ୍କସନ୍ଟେ ହୁଏ, ବେଶୀ କିଛି ନାହିଁ। ସେଥିରେ ଆମର 5 ବର୍ଷରୁ ଛୁଆଠୁ ଆରମ୍ଭ କରି 60 ବର୍ଷର ଏଜ୍ରେ ମହିଳାମାନେ ବି ପାଇବେ। ବହୁତ ଖୁସି ଲାଗେ ପ୍ରୋଗ୍ରାମଟା ଆମର କରିବା ପାଇଁ। ଆମର ଏଠି ଡାନ୍ସ ଷ୍ଟୁଡ଼ିଓରେ ସବୁ ପ୍ରକାର ଡାନ୍ସ ଶିଖାଯାଏ। ୱେଷ୍ଟର୍ଣ୍ଣ ଡାନ୍ସ ଶିଖାଯାଏ, କ୍ଲାସିକାଲ ଡାନ୍ସ ଶିଖାଯାଏ, ସଙ୍ଗ କ୍ଲାସ୍ ହେଉଛି ବି, ଆର୍ଟ କ୍ଲାସ୍ ହେଉଛି। ଆମର ପାଖାପାଖି ଜେଡି କ୍ରିଏଟିଭ୍ ଡାନ୍ସ ଷ୍ଟୁଡ଼ିଓ ହେବା ହେଇଗଲାଣି 8 ବର୍ଷ। 8 ବର୍ଷ ଭିତରେ ମଝିରେ କୋଭିଡ଼ ଫୋଭିଡ଼ ପଡ଼ିଯିବାରୁ ଆମେ କରିନଥିଲୁ ଆନୁଆଲ୍ ଫଙ୍କସନ୍। ଏବେ 4 ବର୍ଷ ହେଲାଣି, ଗୋଟେ ଗୋଟେ ବର୍ଷରେ ଆମେ କରି ଚାଲିଛୁ ଆଉ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ ବି କରୁଛୁ। ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଆମ ଇନଷ୍ଟିଚ୍ୟୁଟ୍ରେ ଏମିତି କିଛି ନାହିଁ ଯେ ହଁ ଖାଲି ଧନୀ ଘରର ପିଲାମାନେ ଶିଖିବେ, ଗରିବ ଘରର ପିଲାମାନେ ନାହାନ୍ତି, ସେମିତି ନାହିଁ। ଆମର କିଛି ଗରିବ ଘରର ପିଲା ବି ଅଛନ୍ତି, ଯେଉଁମାନଙ୍କ ପାଇଁ ଆମେ କିଛି ଫିସ୍ ବି କମ୍ କରିକି ତାଙ୍କୁ ଶିଖେଇ ବି ପାରୁଛୁ। ଶିଖେଇବାଟା ଆମ ସ୍କୁଲରେ ଗୋଟେ ଏଇଭଳିଆ ସିଷ୍ଟମ୍ କରାହେଇଯାଇଛି, ଯେମିତିକି ପିଲାମାନେ ପ୍ରପର୍ ଗୋଟେ ଯାହା ବି ଷ୍ଟାଇଲ୍ ଶିଖିବେ, ଏ ଟୁ ଜେଡ଼୍ ସବୁ ଶିଖିବା ଦରକାର, ଯେଉଁଟାକି ଆଜିର ପରଫର୍ମାନ୍ସରେ ବି ଆପଣମାନେ ଟିକେ ଟିକେ ଝାଲସା ପାଇସାରିବେନି। ଠିକ୍ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମର ପ୍ରୋଗ୍ରାମଟି ବହୁତ ବଢ଼ିଆ ସେ ହେଇଥିଲା। ନେକ୍ସଟ ଇୟର୍ ଆମେ ଆଠୁ ଆହୁରି ବଢ଼ିଆ ପ୍ରୋଗ୍ରାମ କରିବୁ ଆଉ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିବୁ।
ସମସ୍ତେ କହୁଥିଲେ ଯେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଜିତ୍ ସାର୍ ଆମ ପାଇଁ ସବୁ କିଛି, ଆମେ ଆଜି ଯାହା ନାଚି ପାରୁଛୁ।
ନାଇଁ ନାଇଁ, ସେଇଟା ଭୁଲ କଥା। ଜିତ୍ ସାର୍ ଖାଲି ଜେଡ଼ିଟା ଜିତ୍ ସାର୍ଙ୍କର ନୁହେଁ, ଦୁଷ୍ମନ୍ତ ସାର୍ ବି ଅଛନ୍ତି। ଆମ ଦୁଇ ଜଣଙ୍କ ଅବଦାନ ବହୁତ ଅଛି। ଆଉ ସେ ବହୁତ ହି ପରିଶ୍ରମୀ। ଯିଏ ଦୁଷ୍ମନ୍ତ ସାର୍ ଯିଏ ଅଛନ୍ତି, ବହୁତ ପରିଶ୍ରମୀ। ତାଙ୍କ ପିଲାଙ୍କ ପ୍ରତି ଭଲ ପାଇବାଟା ତାଙ୍କର ବହୁତ ଅଛି, ଯାହାଦ୍ୱାରା କି ମୋତେ ସେଇଟା ବହୁତ ଇଜିଲି ମୁଁ ହ୍ୟାଣ୍ଡେଲ୍ ସେଇଟା କରିପାରୁଛି। ସେଥିପାଇଁ ଆମ ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂଟା ବି ଭଲ ଅଛି। ସେଥିପାଇଁ ଆମେ ଦୁଇ ଜଣ ମିଶିକି ଏଇ ଇନଷ୍ଟିଚ୍ୟୁଟ୍ଟା କରିଛୁ। ଯେହେତୁ ଆମର ପାଟର୍ନଟା ଅଲଗା, ଯେହେତୁ ମୋର ୱେଷ୍ଟର୍ଣ୍ଣ, ତାଙ୍କର କ୍ଲାସିକାଲ, ବଟ୍ ସେମ୍ ସେମ୍ ହିସାବରେ ଚାଲିଛି। ବହୁତ ପରିଶ୍ରମ ରହୁଛି, ଯାହାଦ୍ୱାରା କି ଆଉଟପୁଟ୍ଟା।
ତଥାପି ଏଇ ଯେଉଁ ଲାଷ୍ଟ ଡ୍ୟାନ୍ସଟା ଶିଖିବାକୁ ପିଲାଙ୍କୁ କେତେ ଦିନ ଲାଗିଥିବ?
ପ୍ରକୃତରେ ସତ କହିବାକୁ ଗଲେ ବହୁତ କମ୍। ଏଇ ସାର୍ଙ୍କର ପରଫର୍ମାନ୍ସଟା ବହୁତ କମ୍ ସମୟ ଭିତରେ ହେଇଛି। ହାର୍ଡ଼ଲି 3 ଡେଜ୍, 4 ଡେଜ୍ ଭିତରେ କମ୍ପ୍ଲିଟ୍ ହେଇଛି।
ଆଉ ଆପଣଙ୍କ ଡ୍ୟାନ୍ସଟା ତ ପୁରା ଚମତ୍କାର।
Thank you.